ବାଲେଶ୍ୱର ବଜାରରେ ମାଳମାଳ ବେପାରୀ ରାସ୍ତା ଦୁଇ କଡ଼ରେ ପସରା ମେଲାଇ କରୁଛନ୍ତି ବେପାର। ଆଉ କିଛି ବେପାରୀ ଗଳିକନ୍ଦିରେ ବ୍ୟବସାୟ କରୁଛନ୍ତି। କିଏ ଉତ୍ତରପ୍ରଦେଶରୁ ଆସିଛି ତ ଆଉ କିଏ ରାଜସ୍ଥାନ ଓ ମଧ୍ୟପ୍ରଦେଶ ଭୋପାଳରୁ। କିଏ ବେଲଣା ପେଡ଼ି, ଫୁଲଝାଡୁ ବିକ୍ରି କରୁଛି ତ ଆଉ କିଏ ଖେଳଣା ଓ ବିସ୍କୁଟ ବିକ୍ରି କରୁଛି। ବାହାର ରାଜ୍ୟରୁ ଆସି ଏମିତି କେତେ ପ୍ରକାର ବ୍ୟବସାୟ ଚଳାଇଛନ୍ତି। କିନ୍ତୁ ଏହି ବୁଲା ବେପାରୀଙ୍କୁ ନେଇ ଚିନ୍ତାରେ ସହରବାସୀ। କାରଣ ଏମାନଙ୍କ ପାଇଁ ଗୋଟିଏ ପଟେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଆଉ ଅନ୍ୟପଟେ ଏମାନଙ୍କୁ ନେଇ ସହରର ସୁରକ୍ଷା ପ୍ରତି ବିପଦ ଆଶଙ୍କା ବି ରହିଛି। ପୋଲିସ ଏମାନଙ୍କ ସମ୍ପର୍କରେ ଅବଗତ ଅଛି କି ନାହିଁ ତାହା ମଧ୍ୟ ଜଣାନାହିଁ। ମ୍ୟୁନିସିପାଲିଟି କେବଳ ଏମାନଙ୍କଠାରୁ 10 ଟଙ୍କା ଆଦାୟ କରି କାମ ସାରିଦେଉଛି।
आप लोग क्या करते हो बालेश्वर में?
खिलौने बेच रहे।
कब से आए?
2-3 दिन हो गए।
2-3 दिन हो गए। आप लोग रहते कहाँ पे हो?
उधर यात्रा लगाना हो इधर।
कहाँ पे?
इस रोड पे आगे लगा।
ITI पे?
हाँ।
ITI पे? आप लोग कितने जन आए हो?
बहुत लोग हैं, 30-40 आदमी हैं। 30-40 आदमी है।
30-40 आदमी। सब यही बेचते हैं ना कि और?
यही बेचते हैं, यही बेचते हैं।
अच्छा, आप लोग जो यहाँ पे आए हो कि अभी कितना दिन रहना है?
परसों चले जाएंगे हम लोग।
आप क्या करते हो बालेश्वर में?
यही बिस्कुट व्यापार करते हैं।
कहाँ से हो आप?
यूपी।
अच्छा, तो ये तुम लोग कहाँ पे बैठते हो? एक जगह पे तो नहीं बैठते?
यहीं बैठते हैं।
अच्छा, यहाँ पे जो बैठता है, म्यूनसिपालिटी आपको देता है?
10 रुपए लेते।
तो अभी जो है आपको कितने साल से इधर हो?
2 साल हो गए।
हमें इधर हो गया 1.5 महीना।
बालेश्वर में?
हाँ।
कितने जन आए हो आप लोग?
पूरी फैमिली के साथ आते हैं।
लगभग कितने जन आए हो?
लगभग 5 घर के हैं। 5 घर के।
5 घर से? तो रुके कहाँ पे हो?
ये अपने आइडिया चौक।
वो रहते कहाँ पे हो आप लोग?
राजस्थान में।
नहीं, इधर कहाँ पे रहते?
आइडिया चौक पे रहते हैं ना।
रोड साइड में?
हाँ, रोड।
ଏହି ବ୍ୟବସାୟୀମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି। ଯେଉଁଠି ଖାଇବା ସେଇଠି ଶୋଇବା। ତେଣୁ ଏହି ବାହାର ବେପାରୀ ସହର ପାଇଁ ଚିନ୍ତା ବଢ଼ାଉଛନ୍ତି। ସହରରେ ଅପରାଧ ବଢୁଛି, ଲୁଟପାଟ ଛିନତାଇ ଘଟଣା ଘଟୁଥିବାରୁ ସନ୍ଦେହ ଏମାନଙ୍କ ଉପରକୁ ଯାଉଛି। ସେପଟେ ଏସ୍ପି କହିଛନ୍ତି, ଏମାନଙ୍କ ଉପରେ ନଜର ରଖାଯାଇଛି, ପରିଚୟ ପତ୍ର ଯାଞ୍ଚ କରାଯାଉଛି। ସେମିତି କିଛି ଘଟଣା ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବେ ସୁଦ୍ଧା ଆମର ପାଖରେ କୌଣସି ବି ଏମିତି ସବଷ୍ଟାନ୍ସିଏଟେଡ୍ ଖବର ନାହିଁ। ତଥାପି ବି ଆମେ ପ୍ରିକସନ୍ ନୋଟ୍ରେ ଆମ DIB ଅଛି, ଯେ ମାଧ୍ୟମରେ ଆମେ କୌଣସି ବି ଏମିତି ଯଦି ଇଲିଗାଲ ଇମିଗ୍ରେସନ୍ ହେଉଛି, ସେଟା ଉପରେ ଆମର କଡ଼କ ନଜର ଅଛି।
ଦେଖିବା ପାଇଁ ମିଳୁଛି ସହରର ବିଭିନ୍ନ ସ୍ଥାନରେ ରାଜ୍ୟ ବାହାରୁ ଆସୁଥିବା ବୁଲା ବିକାଳୀମାନେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି କରୁଛନ୍ତି, ଲୋକେ ମଧ୍ୟ କିଣୁଛନ୍ତି। ଖୁବ ସୁନ୍ଦର କଥା। ତେବେ ପ୍ରଶ୍ନ ଉଠୁଛି, ଏମାନେ କିଏ, ଏମାନଙ୍କର ପରିଚୟ କଣ, ଏମାନେ କେତେ ଜଣ ଆସିଛନ୍ତି, ଏ ତଥ୍ୟ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପାଖରେ ଅଛି କି ନାହିଁ? ଏ ସଂକ୍ରାନ୍ତରେ ଦାବି ହେଉଛି ସାଧାରଣ ଲୋକଙ୍କର ଯେ ଏମାନେ ଆସନ୍ତୁ, ବ୍ୟବସାୟ କରନ୍ତୁ, କିନ୍ତୁ ଏମାନେ କିଏ, ଏମାନଙ୍କର ପରିଚୟ ମିଳିବା ନିହାତି ଜରୁରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।